ଭାରତର ଚନ୍ଦ୍ରୟାନକୁ ଟପିଯିବ କି ରୁଷର ଲୁନା 25? ଭାରତର ଚନ୍ଦ୍ର ଅଭିଯାନ ଭିତରେ ରୁଷର ପଦକ୍ଷେପକୁ ନେଇ ଚର୍ଚ୍ଚା। ଭାରତର ଚନ୍ଦ୍ରୟାନ 3 ମିଶନ ଶେଷ ହୋଇନଥିବା ବେଳେ ରୁଷିଆ ଚନ୍ଦ୍ରର ଦକ୍ଷିଣ ମେରୁକୁ ପଠାଇଛି ଲୁନା 25 ସ୍ପେସ୍କ୍ରାଫ୍ଟ। ରୁଷର ଲୁନା 25 ଭାରତର ଚନ୍ଦ୍ରୟାନ 3 ଆଗରୁ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିପାରେ ବୋଲି କୁହାଯାଉଛି। ଏଭଳି ହେଲେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ପ୍ରଥମ ଦେଶର ମାନ୍ୟତା ପାଇବ ରୁଷ। ତେବେ ଭାରତର ଚନ୍ଦ୍ରୟାନ 3 ଏବଂ ରୁଷର ଲୁନା 25 ଭିତରେ କ'ଣ ରହିଛି ତଫାତ୍, ଦେଖନ୍ତୁ ଏହି ରିପୋର୍ଟରେ।
ଚନ୍ଦ୍ରୟାନ 3 ବନାମ ଲୁନା 25, ଭାରତ ଏବଂ ରୁଷିଆ ମଧ୍ୟରେ ମୁନ୍ ରେସ୍। କିଏ ଜିତିବ ଚନ୍ଦ୍ରର ଦକ୍ଷିଣ ମେରୁ? ଗତ ଜୁଲାଇ 14ରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଚନ୍ଦ୍ର ଅଭିମୁଖେ ପଠାଇଥିବା ଚନ୍ଦ୍ରୟାନ 3 ଏବେ ଯୋଜନା ମୁତାବକ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରି କ୍ରମଶଃ ଚନ୍ଦ୍ରପୃଷ୍ଠର ନିକଟବର୍ତ୍ତୀ ହେଉଛି। ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂକୁ ଅପେକ୍ଷା କରିଛି ସାରା ଭାରତବର୍ଷ। ତେବେ ଗୁରୁବାର ବଡ଼ ଝଟକା ଦେଇଛି ରୁଷିଆ। ଭାରତ ଆଗରୁ ଚନ୍ଦ୍ରର ଦକ୍ଷିଣ ମେରୁକୁ ଛୁଇଁବା ଲାଗି ପଠାଇଛି ସ୍ପେସ୍କ୍ରାଫ୍ଟ, ଯାହାର ନାଁ ଲୁନା 25। ରୁଷୀୟ ମହାକାଶ ଗବେଷଣା ସଂସ୍ଥା ରସ୍କମସ୍ ପକ୍ଷରୁ ଆମୁର ଓବ୍ଲାଷ୍ଟର ଭୋସ୍ତାକ୍ନି କସ୍ମୋଡ୍ରୋମରୁ ସୋୟୁଜ୍ 2.1B ବା ସୋୟୁଜ୍ ଫ୍ରେଗାଟ ରକେଟ୍ ସହାୟତାରେ ଏହାକୁ ଉତ୍କ୍ଷେପଣ କରାଯାଇଛି। ତେବେ ବଡ଼ କଥା ହେଉଛି, ରୁଷର ଲୁନା 25 ଭାରତର ଚନ୍ଦ୍ରୟାନ 3 ଆଗରୁ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିପାରେ। ଏହା ଅଗଷ୍ଟ 16ରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରି ଅଗଷ୍ଟ 21 କିମ୍ବା 22ରେ ଚନ୍ଦ୍ରପୃଷ୍ଠରେ ଅବତରଣ ପାଇଁ ଚେଷ୍ଟା କରିପାରେ ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି।
ରୁଷ ଯେଉଁ ଟେକ୍ନୋଲୋଜି ବ୍ୟବହାର କରୁଛି, ସେଥିରେ ସିଏ ଅଧିକ ଇନ୍ଧନ ବ୍ୟବହାର କରୁଛି, ଯାହାଫଳରେ କି ସିଏ ଆମଠୁ ଆଗୁଆ ଯାଇ ପହଞ୍ଚୁଛି। ଯେତେବେଳେ ପ୍ରଥମେ ଚନ୍ଦ୍ରକୁ ମଣିଷ ଯାଇଥିଲା, ସେତେବେଳେ ମାତ୍ର 3 ଦିନରେ ପହଞ୍ଚି ଯାଇଥିଲା। ଏବେ ତ 11 ଦିନ, 12 ଦିନ ରୁଷକୁ ଲାଗୁଛି। କିନ୍ତୁ ତାର କାରଣ ହେଲା ସେମାନେ ଯଥେଷ୍ଟ ପରିମାଣର ଅଧିକ ଇନ୍ଧନ ବ୍ୟବହାର କରୁଛନ୍ତି ଆଉ ଯାହାର ଖର୍ଚ୍ଚ ବହୁତ ଅଧିକ। ତାକୁ ବଞ୍ଚେଇବା ପାଇଁ ଭାରତର ଆମେ ଯେଉଁ ଟେକ୍ନୋଲୋଜି ୟୁଜ୍ କରୁଛେ, ତାର ଇନ୍ଧନ ହେଉଛି ବହୁତ କମ୍। ଆମେ ପ୍ରଥମେ ପୃଥିବୀ ଚାରିପଟେ ବୁଲିକି ତାପରେ ଚନ୍ଦ୍ର ଚାରିପଟେ ବୁଲୁଛେ, ତାପରେ ଯାଇ ଓହ୍ଲଉଛେ। କିନ୍ତୁ ରୁଷ ବର୍ତ୍ତମାନ ସିଧାସଳଖ ଗୋଟିଏ ଥର ପୃଥିବୀ ଚାରିପଟେ ବୁଲି ଚନ୍ଦ୍ରକୁ ଯିବ, ତାପରେ ଚନ୍ଦ୍ର ଚାରିପଟେ ବୁଲି ଧୀରେ ଧୀରେ ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ କରିବ। ତାର ଖର୍ଚ୍ଚ ବହୁତ ଅଧିକ ହେବ, ଆମ ଭାରତର ଯେଉଁ ଖର୍ଚ୍ଚ ହେଉଛି ତାଠୁ 3 ଗୁଣ। ସେଥିପାଇଁକା ଏଥିରେ କିଛି ପ୍ରତିଯୋଗିତା ନାହିଁ, କିଛି ନାହିଁ। ସେମାନେ ଯାଇ ତାଙ୍କ ଜାଗାରେ ଓହ୍ଲେଇବେ 68 ଡିଗ୍ରୀରେ, ଆମେ ଆମର 70 ଡିଗ୍ରୀରେ ଓହ୍ଲେଇବା। ତେଣୁ ଏଇଟା କିଛି ଗୋଟେ ଅସୁବିଧା ନାହିଁ। ଏଇଟା ବରଂ ମାନବ ସମାଜର କଲ୍ୟାଣ ପାଇଁ କାର୍ଯ୍ୟ କରାଯାଉଛି ବୋଲି ଆମେ କହିପାରିବା।
ଚନ୍ଦ୍ରୟାନ 3 ପୃଥିବୀ ଚାରିପଟେ 19 ଦିନ ବୁଲିଥିଲା। ପୃଥିବୀଠାରୁ ଚନ୍ଦ୍ରକୁ ଯିବା ପାଇଁ 5 ଦିନ ସମୟ ନେଇଥିଲା ଏବଂ ତାପରେ 18 ଦିନ ଚନ୍ଦ୍ରକୁ ପରିକ୍ରମା କରି ଅଗଷ୍ଟ 23ରେ ସଫ୍ଟ ଲ୍ୟାଣ୍ଡିଂ କରିବ। ଯଦି ସବୁକିଛି ଯୋଜନା ମୁତାବକ ଠିକ୍ଠାକ୍ ଚାଲେ, ତେବେ ମଧ୍ୟ ଉତ୍କ୍ଷେପଣଠାରୁ ଅବତରଣ ଯାଏ ଲାଗିବ 42 ଦିନ। ହେଲେ ଲୁନା 25 ପାଇଁ ଏହି ପୁରା ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ଲାଗିବ ମାତ୍ର 12 ଦିନ ସମୟ। ଏହା ପୃଥିବୀ ଚାରିପଟେ ବୁଲି ଚନ୍ଦ୍ରରେ ପହଞ୍ଚିବା ପାଇଁ 5 ଦିନ ନେବ। ଚନ୍ଦ୍ରର କକ୍ଷପଥରେ ଆଉ 5ରୁ 7 ଦିନ ବୁଲି ଅବତରଣ ପାଇଁ ସ୍ଥାନ ଖୋଜିବ। ତେଣୁ ସବୁକିଛି ଯୋଜନା ମୁତାବକ ହେଲେ ଅଗଷ୍ଟ 21 କିମ୍ବା 22ରେ, ଅର୍ଥାତ୍ ଚନ୍ଦ୍ରୟାନ 3ର ଦିନେ କି 2 ଦିନ ଆଗରୁ ସଫ୍ଟ ଲ୍ୟାଣ୍ଡିଂ ହୋଇଯିବ। ଏଥିସହିତ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ପ୍ରଥମ ଦେଶର ମାନ୍ୟତା ପାଇବ ରୁଷ। କେବଳ ଏତିକି ନୁହେଁ, ଆଉ ଏକ କ୍ଷେତ୍ରରେ ମଧ୍ୟ ଭାରତକୁ ପଛରେ ପକାଇଦେବ ରୁଷ। ଚନ୍ଦ୍ରୟାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ମାତ୍ର 14 ଦିନ ପାଇଁ କାର୍ଯ୍ୟକ୍ଷମ ରହିବ। ହେଲେ ଲୁନା 25 ସେଠାରେ ବର୍ଷକ ପାଇଁ ଜଳର ସନ୍ଧାନ କରିବ। ଏ ଭିତରେ ଲୁନା 25ର ସଫଳ ଉତ୍କ୍ଷେପଣ ପାଇଁ ରୁଷ ମହାକାଶ ଗବେଷଣା ସଂସ୍ଥା ରସ୍କମସ୍କୁ ଶୁଭେଚ୍ଛା ଜଣାଇଛି ଇସ୍ରୋ। ଆମ ମହାକାଶ ଯାତ୍ରାରେ ଆଉ ଏକ ଭେଟ ହେବାକୁ ଥିବାରୁ ଖୁବ୍ ଖୁସି ବୋଲି ଇସ୍ରୋ ଟ୍ୱିଟ୍ କରିଛି।
ଭାରତର ମୁନ୍ ମିଶନ ଭିତରେ ରୁଷିଆ କାହିଁକି ଚନ୍ଦ୍ରକୁ ପଠାଇଲା ସ୍ପେସ୍କ୍ରାଫ୍ଟ? ରୁଷିଆର ଏହି ମିଶନ ସଫଳ ହେଲେ ମିଳିବ କି ଫାଇଦା? ଦେଖନ୍ତୁ ରିପୋର୍ଟ।
ପ୍ରାୟ 5 ଦଶନ୍ଧି ପରେ ରୁଷିଆର ଚନ୍ଦ୍ର ଅଭିଯାନ। ଲୁନା 25 ରୁଷ ପାଇଁ କେବଳ ସ୍ପେସ୍ ମିଶନ ନୁହେଁ, ରାଷ୍ଟ୍ରପତି ପୁଟିନଙ୍କ ପାଇଁ ଇଏ ଏକ ସମ୍ମାନର ପ୍ରଶ୍ନ। ଦୀର୍ଘ ଦେଢ଼ ବର୍ଷ ହେଲା ୟୁକ୍ରେନ୍ ସହିତ ଯୁଦ୍ଧ ଲଢ଼ୁଥିବା ରୁଷ ଏ ଭିତରେ ବିଭିନ୍ନ ପ୍ରତିବନ୍ଧକର ସାମ୍ନା ବି କରିଛି। ତେବେ ଏଭଳି ଅର୍ଥନୈତିକ ଚ୍ୟାଲେଞ୍ଜ ଭିତରେ ମୁନ୍ ମିଶନକୁ ନ ଅଟକାଇ ପାଶ୍ଚାତ୍ୟ ଦେଶ, ଖାସ୍ କରି ଆମେରିକା ଆଗରେ ନିଜର ପତିଆରା ଦେଖାଇବାକୁ ଚେଷ୍ଟା କରିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ।
ଆଜି ଯାଏଁ ଚନ୍ଦ୍ରର ଦକ୍ଷିଣ ମେରୁରେ କେହି ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂ କରିପାରିନଥିବା ବେଳେ ଏ କ୍ଷେତ୍ରରେ ପ୍ରଥମ ମାନ୍ୟତା ପାଇବାକୁ ଭରପୁର ଚେଷ୍ଟା ଚଳାଇଛନ୍ତି। ଆମେରିକା ଏବଂ ସୋଭିଏତ ରୁଷ ମଧ୍ୟରେ ସ୍ପେସ୍ ରେସ୍ ବା ମହାକାଶ ଅଭିଯାନ କ୍ଷେତ୍ରରେ ପ୍ରତିଯୋଗିତା କିଛି ନୂଆ ବି ନୁହେଁ। ତେବେ ରୁଷିଆ ଶେଷ ଥର ପାଇଁ 1976ରେ ମୁନ୍ ମିଶନ ହାତକୁ ନେଇଥିଲା। ଚନ୍ଦ୍ରକୁ ଲୁନା 24 ପଠାଇ ସେଠାରୁ ମାଟି ନମୁନା ସଂଗ୍ରହ କରି ପୃଥିବୀକୁ ଅଣାଯାଇଥିଲା। ଏହାର 47 ବର୍ଷ ପରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଜଳର ସନ୍ଧାନ ଲାଗି ଲୁନା 25କୁ ପଠାଇଛି ରୁଷିଆ। ଚନ୍ଦ୍ରର ମେରୁ ଅଞ୍ଚଳରେ ଜଳବରଫ ଆକାରରେ ଅଛି ବୋଲି ପ୍ରଥମେ ପ୍ରମାଣ ପାଇଥିଲା ଭାରତର ଚନ୍ଦ୍ରୟାନ 1। ତେବେ ଲୁନା 25 ଏ ସମ୍ପର୍କରେ ଅଧିକ ଗବେଷଣା କରିବ। ଏହା ଚନ୍ଦ୍ରପୃଷ୍ଠରୁ ଶିଳା ଏବଂ ଧୂଳି ସଂଗ୍ରହ କରି ବିଶ୍ଳେଷଣ କରିବ। ସେଠାରେ ଜଳର ସନ୍ଧାନ ମିଳିଲେ ସେଥିରୁ ଅମ୍ଳଜାନ ଏବଂ ଇନ୍ଧନ ସଂଗ୍ରହ କରିହେବ, ଯାହାକି ଚନ୍ଦ୍ରପୃଷ୍ଠରେ ଜନବସତି ଲାଗି ବାଟ କଢ଼ାଇବ। ବ୍ୟୁରୋ ରିପୋର୍ଟ, ଓଟିଭି।